ଭାଉଜ ଭାଉଜ ବୋଲି ଡାକୁଥିଲା, ହେଲେ ମନରେ ଥିଲା ପାପ। ପ୍ରଥମେ ମିଶିଲା, ଇଜ୍ଜତ ନେବାକୁ ପଛାଇଲା ନାହିଁ। ଏମିତି ଲୋକଙ୍କୁ ଦୂରୁ ଜୁହାର। ପ୍ରଥମେ ମିଶିଲା, ଗାଁ ପଡ଼ିଶା ହିସାବରେ ଭାଉଜ ଭାଉଜ ଡାକୁଥିଲା। ସେଇ ଭାଉଜ ଡାକୁଥିବା ଲୋକଟି ମନରେ ଥିଲା କାମନାର ନିଆଁ। ସୁଯୋଗକୁ ଅପେକ୍ଷା କରିଥିଲା, କେବେ ଆସିବ ସେଇ ସମୟ, ଯେଉଁ ସମୟରେ ନିଜ ଭିତରେ ଜଳୁଥିବା କାମନାର ନିଆଁକୁ ସେ ଲିଭେଇବ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଛୋଟ ଖାନପୁର ଗ୍ରାମର ମଞ୍ଜୁଲତା ମାଝୀ ନାମକ ଜଣେ ମହିଳା ସ୍ୱାମୀ ପରିତ୍ୟକ୍ତା ହୋଇଥିବାରୁ ନିଜ ବାପ ଘରେ ରହୁଥିଲେ। ମଞ୍ଜୁଲତା ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଦିନ ମଜୁରୀ କରି ପେଟ ପୋଷନ୍ତି। ତେବେ ମଞ୍ଜୁଲତା ଦୀର୍ଘ 12 ବର୍ଷ ହେବ ନିଜ ବାପ ଘରେ ରହି ଆସୁଛନ୍ତି। ପ୍ରତିଦିନ ଭଳି ନିଜର କାମ ସାରି ରାତିରେ ମଞ୍ଜୁଲତା ଶୋଇଥିବା ବେଳେ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଛୋଟ ଖାନପୁର ଗ୍ରାମର ସାଗର ବେହେରା ଘର ଭିତରେ ପଶି ମଞ୍ଜୁଲତାଙ୍କ କମ୍ବଳ ଟାଣିଥିଲା। ମଞ୍ଜୁଲତା କିଏ ବୋଲି ଡାକି ଉଠି ପଡ଼ିବାରୁ ସାଗର ବେହେରା ଏକ ବନ୍ଧୁକ ଦେଖାଇ ଡରାଇବାକୁ ଉଦ୍ୟମ କରିଥିଲା ଆଉ କହିଥିଲେ, "ମୋତେ ମୋ କାମ କରିବାକୁ ଦେ, ନହେଲେ ମୁଁ ତତେ ଜୀବନରୁ ମାରିଦେବି" ବୋଲି ଧମକ ଦେଇଥିଲେ। ମଞ୍ଜୁଲତାଙ୍କ ପାଟି ଶୁଣି ତାଙ୍କର ଭାଇମାନେ ଉଠି ଆସିବାରୁ ଚମ୍ପଟ ମାରିଥିଲେ ଏହି ଅଭିଯୁକ୍ତ ସାଗର ବେହେରା। ଆଉ ଗଲାବେଳେ ଧମକ ମଧ୍ୟ ଦେଇଯାଇଥିଲେ ମଞ୍ଜୁଲତାଙ୍କୁ ଜୀବନରୁ ମାରିଦେବାକୁ। ଭାଇ ଭଳି ମିଶୁଥିବା, ଭାଉଜ ଭଳି ଡାକୁଥିବା ଯୁବକ ସାଗର ଭିତରେ ଏମିତି ପାପ ନଜର ରହିଛି ବୋଲି କିଏ ବା ଜାଣିଥିଲା? ଗାଁ ଲୋକେ ଉଠିଯିବା ଜାଣି ସାଗର ଚମ୍ପଟ ମାରିଥିଲା। ଏନେଇ ମହିଳା ଜଣକ ବାଲିଆପାଳ ଥାନାରେ ଅଭିଯୋଗ ଆଣିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.